ଜିଲ୍ଲାସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2025 ନିରନ୍ତର ବିକାଶର ଲକ୍ଷ୍ୟ 2030 ଉଦ୍ଘାଟନୀ ଉତ୍ସବ ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ସଭାପତି ଭାବେ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ ସଭାପତିତ୍ୱ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଜୀବନରେ ବିଜ୍ଞାନର ଭୂମିକା ବିଷୟରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଜିଲ୍ଲାସ୍ତରୀୟ ବାଲ୍ ବୈଜ୍ଞାନିକ ମେଳା ଏ ଇଚ୍ଛାପୁର ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଠି ପାଖାପାଖି 224ରୁ ଅଧିକା ସ୍କୁଲରୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିକରି ସେମାନଙ୍କର ପ୍ରଦର୍ଶିତ କରିଛନ୍ତି, ସମସ୍ତ ବିଜ୍ଞାନ ଏକ୍ଜିବିସନରେ ସେମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। ଏଠୁ ପ୍ରତିପାଦିତ ହେଉଛି, ଏ ଯେଉଁ ଜାଗାରେ ଆମେ ଆଜି ଯେଉଁ ଏକ୍ଜିବିସନ୍ ହେଉଛି, ସାଇନ୍ସ ଏକ୍ଜିବିସନ୍, ଏ ଜାଗାରୁ ମଧ୍ୟ 80 ଦଶକରେ ଜଣେ ପ୍ରତିଭା ପ୍ରଫୁଲ୍ଲ ବେହେରା, ଯିଏକି ଯାଇକରି ବିଗ୍ ବ୍ୟାଙ୍ଗ ଥିଓରିର ଅଂଶ ବିଶେଷ ହେଇଥିଲେ। ତେଣୁ ଇଏ ମାଟି ହେଉଛି ବିଜ୍ଞାନର ମାଟି। ଇଏ ମାଟିରେ ଅନେକ ପ୍ରତିଭା ବାହାରିଛନ୍ତି। ତେଣୁ ଆଜି ବି ମଧ୍ୟ ଯେତେବେଳେ ମୁଁ ଏ ଏକ୍ଜିବିସନରେ ବୁଲୁଥିଲି, ମୋ କୁନି କୁନି ଭାଇ ଭଉଣୀମାନଙ୍କ ପାଖରେ ଦେଖିବାକୁ ପାଇଲି ଆଗାମୀ ଦିନର ଭବିଷ୍ୟତ। ଆଜିର ଯୁଗ ହେଉଛି, ଏ ଏକବିଂଶ ଶତାବ୍ଦୀ ହେଉଛି ବିଜ୍ଞାନର ଯୁଗ, କମ୍ପ୍ୟୁଟର ଯୁଗ, ଏଆଇର ଯୁଗ। ତେଣୁ ଇଏ ପ୍ରତିଭା ଇଏ ମାଟିରୁ ଆଗାମୀ ଦିନରେ ନିଶ୍ଚିନ୍ତ ନାଁ କରିବେ, ତାହା ଏ ବିଜ୍ଞାନ ଏକ୍ଜିବିସନରେ ଦେଖାଯାଉଛି।
ଏବଂ ବିଜ୍ଞାନ ପ୍ରଦର୍ଶନୀ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ବି ମଧ୍ୟ ଏକ ସଙ୍ଗରେ ହେଉଛି ଏବଂ ଆମର SDG, sustainable development goal ଉପରେ ଥିମ୍ରେ ମଧ୍ୟ ପ୍ରଦର୍ଶନୀ ଚାଲିଛି। ତେଣୁ ଏଇ ପ୍ରଦର୍ଶନୀରେ ଆମର ବିଭିନ୍ନ ବ୍ଲକରୁ, ବ୍ଲକ ସ୍ତରରୁ 224 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି, ଚାଇଲ୍ଡ ସାଇଣ୍ଟିଷ୍ଟ। ତାଙ୍କ ସହିତ ମଧ୍ୟ ପିଲାମାନେ ସବୁ ଆସିକି ଭାଗ ନେଇଛନ୍ତି, ତାଙ୍କର ଗାଇଡ଼ ଟିଚରମାନେ। ତେଣୁ ବହୁତ ସମାଗମ ହେଇଛି। ପ୍ରଧାନ ଶିକ୍ଷକ, ସମସ୍ତ ଜିଲ୍ଲାର ସମସ୍ତ ବିଜ୍ଞାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲା ସବୁ, ଦର୍ଶକ ବହୁତ, ପାଖାପାଖି 600 ଲୋକ ଏଠି ଆଜି ସମବେତ ହେଇଛନ୍ତି। ଏମାନେ ସବୁ ଜିଲ୍ଲା ସ୍ତରରୁ ଆଜି ଯେଉଁ ପ୍ରକଳ୍ପ ମୂଲ୍ୟାୟନ ହେବ, ଏମାନେ 7 ଜଣ ଏଠୁ ସିଲେକ୍ସନ୍ ହେଇକି ସେମାନେ ଯିବେ ରାଜ୍ୟ ସ୍ତରକୁ, ବିଜ୍ଞାନ ମେଳାରେ ଭାଗ ନେବେ।
ଅନ୍ୟ ସମ୍ମାନିତ ଅତିଥି ଭାବେ Biomedical Centre, University of Leipzig, ଜର୍ମାନର professor doctor Shibashish Giri, deputy director DPMU Kendrapara Arati Nayak, Kendrapara block ଶିକ୍ଷାଧିକାରୀ ନାରାୟଣ ପ୍ରସାଦ ମନ୍ତ୍ରୀ, ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜିଲ୍ଲାସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀରେ ଜିଲ୍ଲାର ନଅଟି ବ୍ଲକରୁ 224 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି।
ଆଜି ଆମର ଏଠି ଇଚ୍ଛାପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ବାଲ୍ ବୈଜ୍ଞାନିକ ପ୍ରଦର୍ଶନ, ଯେଉଁଟାକି ଆମ ସାଇନ୍ସ ଏକ୍ଜିବିସନ୍ ଚାଲିଅଛି, ଡିଷ୍ଟ୍ରିକ୍ଟ ଲେବୁଲ୍। ଆଜି ବ୍ଲକ ଲେବୁଲ୍ ମୁଁ ଫାଷ୍ଟ ହେଇକି ଏବେ ଡିଷ୍ଟ୍ରିକ୍ଟ ଲେବୁଲକୁ ଆସିଛି। ମୋ ଟପିକ୍ ନାଁ ହେଉଛି ପର୍ମା କଲଚର ୱିଥ୍ ପ୍ରିସିସନ୍ ଏଗ୍ରିକଲଚର, ଯେଉଁଥିରେ କି ମୁଁ ଦେଖିବାକୁ ଚାହିଁଛି ଗୋଟେ ସଷ୍ଟେନେବୁଲ୍ ଏଗ୍ରିକଲଚର ଉପରେ ସବ୍ ଥିମ୍ ରହିଛି ମୋର, ଯେଉଁଥିରେ କି ଆମେ ଏମିତି ଫାର୍ମିଂ କରିବା ଯେଉଁଥିରେ କି ଆମର କିଛି ବି ୱେଷ୍ଟ ପ୍ରଡ୍ୟୁସ୍ ହେବନି ଏବଂ କମ୍ ମ୍ୟାନ୍ ପାୱାର ଏବଂ କମ୍ ଏକର ଲ୍ୟାଣ୍ଡରେ ଫାର୍ମରମାନଙ୍କର ଅଧିକ ଇନକମ୍ ହେଇପାରିବ ଆଉ ସଫିସିଏଣ୍ଟ ଚାଷ ହେଇପାରିବ। ଏଠି ବହୁତ ପିଲା ବି ଅଛନ୍ତି। ଆମର ସଷ୍ଟେନେବଲ୍ ଏଗ୍ରିକଲଚରରେ ନଅଟା ଥିମ୍ର ଅଛି ବା ନଅଟା ପ୍ରୋଜେକ୍ଟ ଆସିଛି, ତା ଦେହରେ ମୁଁ ଭାଗ ନେଇଛି। ଏପର୍ଯ୍ୟନ୍ତ ଆମର ଜଜ୍ ଆସିନାହାନ୍ତି, ଗେଷ୍ଟ ମାନେ ଆସିକି ଇନାଗୁରେସନ୍ କରିକି ଗଲାଣି। ଆଜି ଆମର ଗେଷ୍ଟ ଥିଲେ ମହାକାଳପଡ଼ାର MLA doctor Durga Prasanna Nayak sir. ସେ ଆସିଥିଲେ, ମୋ ସହିତ ଏଠି କଥା ହେଲେ, ମୋ ପ୍ରୋଜେକ୍ଟ ବିଷୟରେ ବୁଝିଲେ, ଗଲେ। ବହୁତ ଭଲ ଲାଗୁଛି।
ଏହି ଜିଲ୍ଲାସ୍ତରୀୟ ପ୍ରଦର୍ଶନୀରେ ବିଚାରକମାନଙ୍କ ଦ୍ୱାରା ପ୍ରତିଯୋଗୀମାନଙ୍କ ଦ୍ୱାରା କରାଯାଇଥିବା ପ୍ରକଳ୍ପ ମୂଲ୍ୟାଙ୍କନ ହେବା ପରେ ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୃତି 7 ଜଣ ପ୍ରତିଯୋଗୀ ଭାବେ ରାଜ୍ୟସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀରେ ଭାଗ ନେବେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।